ଗୁଜରାଟ ଦାହୋଦରେ ଲଜ୍ଜା। ଜଣେ ପ୍ରଥମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ କରି ହତ୍ୟା କରିଛନ୍ତି ସ୍କୁଲର ପ୍ରିନ୍ସିପାଲ। କେବଳ ଏତିକି ନୁହେଁ, ସ୍କୁଲ ହତା ଭିତରେ ତାର ମୃତଦେହକୁ ପୋତି ଦେବା ଅଭିଯୋଗରେ ଗିରଫ ହୋଇଛନ୍ତି 55 ବର୍ଷ ବୟସ୍କ ପ୍ରିନ୍ସିପାଲ ଗୋବିନ୍ଦ ନଟ୍ଟ। ସେ ଛାତ୍ରୀର ମୃତଦେହ ସମେତ ବ୍ୟାଗ୍ ଓ ଜୋତା ବି ପୋତି ଦେଇଥିଲେ। ବରିଷ୍ଠ ପୋଲିସ ଅଧିକାରୀ ରାଜଦୀପ ସିଂ ଝାଲା କହିଛନ୍ତି, ଗତ ଗୁରୁବାର 6 ବର୍ଷ ବୟସ୍କା ଛାତ୍ରୀଙ୍କୁ ପ୍ରିନ୍ସିପାଲ ଅଶାଳୀନ ଆଚରଣ ପ୍ରଦର୍ଶନ କରିଥିଲେ। ମାତ୍ର ଛାତ୍ରୀ ଜଣକ ଏହାକୁ ପ୍ରତିରୋଧ କରିବାରୁ ଛାତ୍ରୀର ତଣ୍ଟି ଚିପି ହତ୍ୟା କରିଥିଲେ। ପରେ ମୃତଦେହକୁ କାରରେ ଆଣି ସ୍କୁଲ ପରିସରରେ ପୋତି ଦେଇଥିଲେ। ଏହି ଘଟଣାର ତଦନ୍ତ ଲାଗି କମିଟି ଗଠନ ହୋଇଛି। ପ୍ରଥମେ ସେହି ଘଟଣାକୁ ଅସ୍ୱୀକାର କରିଥିବା ବେଳେ ପୋଲିସ ଜେରା ପରେ ସତ ମାନିଛନ୍ତି। ଛାତ୍ରୀଙ୍କୁ ପ୍ରିନ୍ସିପାଲ ତାର ଘରୁ କାରରେ ଆଣିଥିଲେ, ମାତ୍ର ବାଟରେ ହୀନ ଉଦ୍ୟମ କରିବାରୁ ପିଲାଟି ଚିତ୍କାର କରିଥିଲା। ପରେ ଛାତ୍ରୀର ତଣ୍ଟି ଚିପି ପ୍ରିନ୍ସିପାଲ ହତ୍ୟା କରିଥିଲେ। ଏହି ଘଟଣାକୁ ନିନ୍ଦା କରିଛନ୍ତି ରାଜ୍ୟ ଶିକ୍ଷାମନ୍ତ୍ରୀ କୁବେର ଦିନ୍ଦୋର।